ପ୍ୟାରେଣ୍ଟସ୍ ଲଟ୍ ଅଫ୍ ଏଫର୍ଟସ୍ ନେଇକରି ପିଲାମାନଙ୍କୁ ଆମକୁ ଦାୟିତ୍ୱ ଦେଇଥିଲେ ଗୋଟେ ଡକ୍ଟର ବନେଇବା ପାଇଁ। ଆଜି ସେମାନେ ପୂର୍ଣ୍ଣାଙ୍ଗ ଭାବରେ ଡକ୍ଟର ଗ୍ରାଜୁଏସନ୍ ସେରିମନିରେ ସେମାନେ ସାର୍ଟିଫିକେଟ୍ ଧରିକି ଯିବେ। କାଲିଠାରୁ ସେମାନଙ୍କୁ ସୋସାଇଟିରେ ତାଙ୍କର ଗୋଟେ ଦାୟିତ୍ୱ ନେଇକରି ପେସେଣ୍ଟକୁ ସର୍ଭିସ୍ ଦେବେ। ଏ ଷ୍ଟେଟ୍ର, ଏ କଣ୍ଟ୍ରିର ଜଣେ ହାଇଏଷ୍ଟ ରେସ୍ପନ୍ସିବିଲିଟି ପର୍ସନ୍ ହିସାବରେ ସେମାନେ ଆମେ ସେଥିପାଇଁ ଯେଉଁ ବାପା ମା' ଏ ଦାୟିତ୍ୱ ଆମକୁ ଦେଇଥିଲେ, ତାଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ଡକ୍ଟର ଆମେ ତିଆରି କରିକିରି ଆମେ ସମାଜ ପାଇଁ, ପ୍ୟାରେଣ୍ଟସ୍କୁ ଆଜି ଆମେ ହ୍ୟାଣ୍ଡ ଓଭର କରୁଛୁ।
ନାଇଁ, ଏଇଟା ହେଉଛି ଆମର 16th ଗ୍ରାଜୁଏସନ୍ ଡେ। 16ଟା ବ୍ୟାଚ୍ ଏପର୍ଯ୍ୟନ୍ତ ପାସ୍ କଲେଣି। ଏଇଟା 2021 ବ୍ୟାଚ୍ର MBBS batch ଏବଂ ଆଉଟ୍ ଅଫ୍ 100 100 ପାସ୍ କରିଛନ୍ତି। ତା ଭିତରୁ ଆମର ପ୍ରାୟ ୟୁନିଭର୍ସିଟିରେ ଛଅ ଜଣ ଟପର୍ ସବୁବେଳେ ରହି ଆସୁଛନ୍ତି out of 10, top 10। And ସେମାନଙ୍କର ଏ ଗ୍ରାଜୁଏସନ୍ ସରିଲା ପରେ they will become doctors, they will get the license to practice. ଆମର ଆଶା ଯେ ଆମେ ଯେତିକି ଟିଚିଂ ସେମାନଙ୍କୁ ଦେଇଛୁ, ସେମାନେ ନିଶ୍ଚିତ ଭାବରେ ହମ୍ବଲ୍ ହେଇକରି ସବୁ ପେସେଣ୍ଟମାନଙ୍କୁ ତାଙ୍କ ଦାୟିତ୍ୱ ନିର୍ମାଣ କରିବେ।
ଏଇଟା 16ତମ ଆମର ଇଏ, ସେଥି 100ଟା ପିଲା ପାସ୍ ଆଉଟ୍ ହେଉଛନ୍ତି। କାଲି ଆରାଉଣ୍ଡ 80 PG ପିଲା ବି ପାସ୍ ଆଉଟ୍ ହେବେ। ଏମାନେ ଯାଆନ୍ତୁ, ବାହାରକୁ ଯାଇକି ରାଷ୍ଟ୍ରର, ଦେଶର ସେବା କରନ୍ତୁ, ପେସେଣ୍ଟମାନଙ୍କ ସେବା କରନ୍ତୁ। ବେଷ୍ଟ ଅଫ୍ ଲକ୍ ସେମାନଙ୍କୁ। ଦେଖନ୍ତୁ, ଆମର ଯେଉଁ ଷ୍ଟୁଡ଼େଣ୍ଟ ବାହାରୁଛନ୍ତି, ସେମାନେ ସବୁ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ କାମ କରୁଛନ୍ତି, ଗାଁ ଗାଁରେ କାମ କରୁଛନ୍ତି। ଇଭେନ୍ PGରେ ମଧ୍ୟ ସେମାନେ ପାଉଛନ୍ତି ଏବଂ ଭଲ ଡକ୍ଟର ହେଇକି ବାହାରୁଛନ୍ତି। ଏଥିରେ ଆମେ ବହୁତ ଖୁସି ଅଛୁ।